ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ଆଜିର ନ୍ୟୁ ବ୍ଲଗ୍ଟି ଆଜି ବର୍ତ୍ତମାନ ଷ୍ଟାର୍ଟ କରୁଛେ। ଚାଲନ୍ତୁ, ଆଜି ସବୁ କ'ଣ କ'ଣ ହେଉଛି ଦେଖୁଛି। ଗେଲିମାକୁ ଦେଖନ୍ତୁ କେମିତି ଦେଖାଯାଉଛି। ଗେଲିମା, ଟିକେ ହାଇ କରିଦିଅ। ହାଇ ହାଇ। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଗେଲି ଆମର ବସିଯାଇଛି ଗାଡ଼ିରେ। ଆମେ ଆଜି ତା ଜେଜେମା ପାଖକୁ ଯାଉଛେ ଗାଁକୁ। ଗେଲିମା, ଟିକେ ହାଇ କରିଦିଅ। ହାଇ। ଆଉ ବାହାରି ସାରିଲେ, ବର୍ତ୍ତମାନ ଯିବା।
ଦେଖନ୍ତୁ ସାଙ୍ଗମାନେ, ଆମର ଯାଇଛନ୍ତି ଗେଟ୍ ବନ୍ଦ କରତେ। ଆମେ ଏବେ ବାହାରି ସାରିଛେ, ଯିବା ଗାଁକୁ। ଆମ ଗେଲି ଏଠି ବସିଛନ୍ତି। ହାଇ କରିଦେ ଟିକେ। ହାଇ କରିଦେଲେ ଆମ ଗେଲି। ଚାଲନ୍ତୁ ଯିବା।
ଦେଖନ୍ତୁ, ଗେଲି ତା ଜେଜେମା ଘରେ ଆସିକି କେମିତି ପାଉଡ଼ର ଲଗେଇକି ମୁହଁ କେମିତି କରି ପକେଇଛି। ଖାଲି ପାଉଡ଼ର ଲଗାଉଛି, ଖାଲି ଖେଳୁଛି ଏପଟ ସେପଟ। ଏଇ ଦେଖନ୍ତୁ, ଖାଲି ଦୌଡ଼ି ବୁଲୁଛି କେମିତି, ଖେଳୁଛି କେମିତି। ଖେଳ ଚାଲିଛି ଗେଲିର। ଗେଲିମା, ଟିକେ ଖେଳ କରିଦିଅ। ପାପା। ମୁଣ୍ଡ ବାଜିବ। ଏଇ ଜେଜେମା ପାଖକୁ ଯାଅ, ଜେଜେମା ପାଖକୁ ଯାଅ, ଜେଜେମା ପାଖକୁ ଯାଅ। ଜେଜେମା ଡାକୁଛନ୍। ବସିକି ଆମ ଖେଳ ଚାଲିଛି। ଦେଖନ୍ତୁ, ଏଇଠି ଅଙ୍ଗୁର ଖାଉଛି, ଅଙ୍ଗୁର ଖାଉଛି ବୋଲି। ଅଙ୍ଗୁର କେମିତି ଲାଗୁଛି ଗେଲି? କେମିତି ଲାଗୁଛି? କେମିତି ଲାଗୁଛି? ହୁଁ। ଆମ ଗେଲି ତା ଜେଜେମା ସାଙ୍ଗରେ ପଳେଇଲା। ଦେଖନ୍ତୁ ବୋଲତେ। ଆମର ବାହାରେ ଆଜି ବସିছে ଏଠି। ଖରା ହେଇନି ତ ଆଜି ବସିଛେ। ଜେଜେମା ସାଙ୍ଗରେ ବୁଲୁ ବୁଲୁ ପଳେଇଲା ଗେଲିମା।
ତମେ ତ 20,000 ଟଙ୍କା ଦେଲାନି ଇଏରେ।
ଆମର ଏଠି ଆଜି ପୁରୀ ହେଉଛି। ପୁରୀ ଅଟା ମଇଦା ଦଳା ହେଉଛି। ଗେଲି ଏଠି ଆମର ଠିଆ ହେଇଛି, ଖାଉଛି। ଏଠି ଆମର ନଡ଼ିଆ କୋରିକି ରଖା ହେଇଛି। ସେଉ ଖାଇଦିଅ, ସେଉ ସେଉ। ଗେଲି ଆମର ସେଉ ଖାଇବ। ସେଉ ଖାଇଦିଅ, ସେଉ ନାମ ନାମ କରିଦିଅ। କେମିତି ହେଇଛି? ଟେଷ୍ଟି ନା? ଟେଷ୍ଟି ନା? ଟେଷ୍ଟି ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ପରିବା କଟା ଚାଲିଛି। ଆଳୁ ଆଉ ସବୁ ମିଶେଇକି ଗୋଟେ ଘାଣ୍ଟ ହବ ଆଜି। କଟାକଟି ଚାଲିଛି। ଆମର ଏଠି ଡାଲମା ଏଠି ବସା ହେଇଛି ପ୍ରେସର କୁକରରେ ଡାଲି ସିଝିବା ପାଇଁ। କିଛି ସମୟ ପରେ ହେଇଯିବ, ତାପରେ ତାକୁ ଛୁଙ୍କ ଦିଆଯିବ। ଗେଲି ଆମର କେଠି ବସିଛି ଦେଖନ୍ତୁ, ଉପରେ ବସିଛି, କାନ୍ଦୁଛି ଖାଲି। ଆମର ଡାଲି ହେଉଛି, ଛୁଙ୍କା ସରିଗଲାନି, ଆଳୁ ଚଟଣି ହବ। ଏ ଆଳୁ ବାହାର କରି ରଖା ହେଇଛି, ଡାଲିରେ ସିଝା ହେଇଥିଲା ଏଟା ଆଳୁ। ଆଳୁ ଚଟଣି ହବ ଏଠି, ଆଳୁ ଚୋଖା। ଡାଲି କେମିତି ଛୁଙ୍କା ହେଇଛି ଚାଲନ୍ତୁ ଦେଖାଉଛି। ଏ ଆମର ଛୁଙ୍କା ସରିଯାଇଛି। ଆଜି ଏକବାର ହେତୁ ବିନା ପିଆଜ ରସୁଣରେ ଖାଲି ଜିରା ଆଉ ଭୃସଙ୍ଗା ପତ୍ରରେ ଛୁଙ୍କା ହେଇଛି। ଦେଖନ୍ତୁ କେମିତି ଧୂଆଁ ବାହାରୁଛି, କେତେ ସୁନ୍ଦର ଦେଖାଯାଉଛି, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। କରେଇ ବସିବା ଚାଲନ୍ତୁ ଆମର ଘାଣ୍ଟ କରିବା ପାଇଁ। ଆମର କରେଇ ବସେଇ ଦିଆଗଲା। ବର୍ତ୍ତମାନ ଘାଣ୍ଟ ଆମେ ପ୍ରସ୍ତୁତି କରିବା। କେମିତି କ'ଣ ହେଉଛି ଚାଲନ୍ତୁ ଦେଖିବା। ଗେଲି ଟିକେ କେମିତି ଖେଳୁଛନ୍ତି ଦେଖନ୍ତୁ। ହାଇ କରିଦିଅ, ହାଇ। ଦେଖନ୍ତୁ, ଆମର ଘାଣ୍ଟ ପାଇଁ ଟମାଟୋ ବାହାର କରାହେଇଛି। ଟମାଟୋ ଇଏ ହେଲା ବୁଟ ଡାଲି ବତୁରା ହେଇଛି 2 ଘଣ୍ଟା 3 ଘଣ୍ଟା ଆଗରୁ। ଆମର ତ ଏଇଠି ରହିଛି ସବୁ ଘାଣ୍ଟ ପାଇଁ ପରିବା ସବୁ ରହିଛି। ଚାଲନ୍ତୁ ଅଦା ଛେଚିଦେବା ଚାଲନ୍ତୁ। ଇଏ ଗେଲି ଦେଖନ୍ତୁ ଡାଲି ଚକଟୁଛନ୍ତି କେମିତି।
ଗେଲିମା, କିସ କରୁଛ? ନାଇଁ ନାଇଁ। ଏ ଦେଖନ୍ତୁ, ଆମର ଅଦା ଛଡ଼ା ଚାଲିଛି ଏଠି। ଏଠି ଆମର ଅଦା ବର୍ତ୍ତମାନ ଛଡ଼ା ସରିଗଲାଣି। ତାକୁ ଧୋଇକି ତାକୁ ଭଲ ଭାବରେ ଏଠି ହେମଦସ୍ତାରେ ତାକୁ ଭଲ ଭାବରେ ଛେଚିଦେବା। ଏ ପାଣି ଥିଲେ ଟିକେ ବାହାର କରିଦିଆଗଲା। ଇଏ ଛେଚା ଚାଲିଛି, ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଆମର ଘାଣ୍ଟ ତରକାରୀ ନେଇକି ବିଲାତି କାଟା ହଉଛି। ଆଉ ଏଠି କଢ଼େଇ ବସେଇ ଦେଇଛି, ତେଲ ଦେଇଦେବା। ଆମ ଗେଲି ସେଠି ବସିକି ଅଦା ଛାଞ୍ଚୁଛନ୍ତି, ଦେଖନ୍ତୁ।
କାମ କରୁଛନ୍ତି ଗେଲିମା ଆମର।
ବହୁତ କାମ କରିଦଉଛନ୍ତି।
ଗେଲିମା, ଟିକେ ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ। ଛାଡ଼େ ନା।
ଦେଖନ୍ତୁ, ଆମ ଗେଲି କେମିତି ଅଦା କରୁଛନ୍ତି। ସିଏ ଆମର ସବୁ କାମ କରିଦେବେ।
ଆମର ଗେଲି ଆମର ଅଦା ଛାଞ୍ଚି ସାରିଲେ, ପୁଣି ସେଠି ତଳେ ଛାଞ୍ଚୁଛନ୍ତି। ଗେଲିମା, ହାଇ। ଆମର ଏଠି ଅଦା ପକାଇ ଦିଆଗଲା। ତେଲ ଗରମ ହେଇଯାଇଥିଲା, ଅଦା ପଡ଼ିଗଲା। ଆମର ଅଦା ହେଇଗଲା। ବର୍ତ୍ତମାନ ଆମର ଟମାଟୋ ପକାଇ ଦିଆଗଲା। ଟମାଟୋ ପଡ଼ିଗଲା। ତାକୁ ଭଲ ଭାବରେ ଘାଣ୍ଟି ଦେବା। ହଳଦୀ ଗୁଣ୍ଡ ପଡ଼ିଗଲା। ଲଙ୍କାଗୁଣ୍ଡ ପକେଇଦେବା। ଲଙ୍କାଗୁଣ୍ଡ ପଡ଼ିଗଲା। ଧଣିଆ ଗୁଣ୍ଡ ଅଳ୍ପ କିଛି ପକେଇ ଦିଆଗଲା। ଆଜି ସବୁ ବିନା ମାନେ ଅଦା ରସୁଣ, ଖାଲି ଅଦା ପଡ଼ିବ, ରସୁଣ ପଡ଼ିବନି, ପିଆଜ ପଡ଼ିବନି। ସେମିତିକା ଆଜି ରୋଷେଇ କରାଯାଉଛି। ଆଜି ଏକବାର ତ, ସେଥିପାଇଁ। ସ୍ୱାଦ ଅନୁସାରେ ଲୁଣ ଟିକେ ପଡ଼ିଗଲା। କରି ପାଉଡ଼ର ଅଳ୍ପ କିଛି ପକେଇଦେବା। ଏବେ ଗେଲିମା ଏଠି ତାଙ୍କର କାମ ଚଲେଇଛନ୍ତି ଏଠି। ଏଇ ଦେଖନ୍ତୁ, ଆମର ପରିବା ପକେଇ ଦିଆଗଲା। ପରିବା ଏଠି କାଟିକି ସବୁ ଧୋଇକି ରଖିଥିଲେ, ସବୁ ପକେଇ ଦିଆଗଲା। ଏବେ କଷା ହବ ତାକୁ ଭଲ ଭାବରେ। ତାକୁ କଷିଲେ ଟିକେ ଭଲ ଟେଷ୍ଟ ଆସିବ। ବୁଟ ଡାଲି ଯେଉଁ ବତୁରା ହେଇଥିଲା, ତାକୁ ପକେଇଦେଲେ। ଅଳ୍ପ ବୁଟ ଡାଲି ଦେଲେ ତାର ସ୍ୱାଦ ଆଉ ଟିକେ ବଢ଼ିଯିବ। ଇଏ ଆମର ବର୍ତ୍ତମାନ ତାକୁ ଭଲ ଭାବରେ କଷିବା ଏବେ। ଡାଲି ପଡ଼ିଗଲା, ପରିବା ପଡ଼ିଗଲା, ସବୁ କିଛି ପଡ଼ିଗଲା। ଆମର ଘାଣ୍ଟ ହେଇଗଲା। ଇଏ ଆମର ଭାତ ପାଣି ବସେଇ ଦିଆଗଲା। ଆଜି ଅରୁଆ ଚାଉଳ ଭାତ ହେବ ତ, ରାତିରେ ଆଜି ଆମେ ଖାଇବା ଅରୁଆ ଚାଉଳ ଭାତ। ପାଣି ଗରମ ହେଲେ ଚାଉଳ ପକାଇବା। ଆମ ଲୁଣ ପଡ଼ିଗଲା। ଆଳୁ ଚଖା ହେବ ବର୍ତ୍ତମାନ। ଇଏ ଜିରା ଗୁଣ୍ଡ ପଡ଼ିଗଲା ଅଳ୍ପ। ଆମର କଞ୍ଚା ଲଙ୍କା କାଟିକି ଦିଆହେଉଛି। ଆମର ବର୍ତ୍ତମାନ ତାକୁ ଆଳୁ ଚୋଖା ବନେଇବା। ଆମର ଭାତ ହେଇ ଆସିଲାଣି, ଚାଲନ୍ତୁ ଦେଖାଉଛି ମୁଁ, ବାହାର କରିଦେବା। ଦେଖନ୍ତୁ, ଆମର ଭାତ ପୁରା ପ୍ରସ୍ତୁତି ହେଇଯାଇଛି। ତାକୁ ପକେଇଦେବା। ଦେଖନ୍ତୁ, ଆମର ଖାଇବାର ବଢ଼ା ହେଇକି ନେଇ ଆସିଛେ, ରେଡ଼ି ହେଇଛି। ହେଲା ଅରୁଆ ଚାଉଳ ଭାତ, ଏ ଘାଣ୍ଟ ଆମର, ଏ ଡାଲି, ଏ ଆଳୁ ଚୋଖା। ଖାଇବା ଷ୍ଟାର୍ଟ କରିବା ବର୍ତ୍ତମାନ।
ଏ ଗେଲି ଆମର ବସିଛି ଏଠି, ମୋବାଇଲ ଦେଖୁଛି। ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି କ'ଣ ହେଇଛି।
The next day.
Hi, good morning ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ମହାଶିବରାତ୍ରି। ଆଜି ଆମେ ସକାଳୁ ସକାଳୁ ବର୍ତ୍ତମାନ ମନ୍ଦିର ବାହାରିଛେ, ମନ୍ଦିର ଯିବା। ଗେଲିମା ଆମର ରେଡ଼ି, ତାଙ୍କ ମା ବି ରେଡ଼ି ପୁରା। ଗେଲିମା, ହାଇ କରିଦିଅ, ହାଇ କରିଦିଅ।
ହାଇ କରିଦିଅ।
ହାଇ। ଗେଲି ଆଉ ହାଇ କରିବନି, ଏ ଗୀତ ବଜାଇବାରେ ବ୍ୟସ୍ତ ପୁରା। ଆମର ବାହାରିଲେ ବର୍ତ୍ତମାନ ଶିବ ମନ୍ଦିରକୁ ଯାଉଛେ। ଜାଗର ଉପଲକ୍ଷେ ଆଜି କ'ଣ କ'ଣ କରୁଛି ଚାଲନ୍ତୁ ଦେଖିବା ସବୁ। ଓଁ ନମଃ ଶିବାୟ। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ବୁଢ଼ାରଳ ମଠରେ ପହଞ୍ଚିଗଲେ। ଏଠି ଶିବରାତ୍ରି ପାଇଁ କେମିତି ସାଜସଜ୍ଜା ଚାଲିଛି ପୁରା। ରାତିରେ ଲୋକମାନେ ସବୁ ଦୀପ ଜଳିବେ। ଆମ ଗେଲି ଏଠି ତାଙ୍କ ମା ପାଖରେ କାଖ ହେଇଛି। ଜିନିଷ ନେବା ସବୁ ପୂଜା ସାମଗ୍ରୀ। କେତେ ସୁନ୍ଦର ସଜା ହେଇଛି। ଭିଡ଼ ବି ହେଇଗଲାଣି ବହୁତ, ଲୋକମାନେ ବହୁତ ଆସୁଛନ୍ତି। ଚାଲନ୍ତୁ ଭିତରକୁ ଯାଇ ଦେଖାଉଛି କେମିତି କ'ଣ ପୂଜା ହେଉଛି ସବୁ। ଏ ଆମର ପୂଜା ସାମଗ୍ରୀ ନେଇ ଆସିଛି ମୁଁ ଦୋକାନରୁ କିଣିକି। ବୋତଲରେ କ୍ଷୀର ଆଣିଛି, ଭୁଲିଗଲି ଆଣିବା ପାଇଁ କ୍ଷୀର ପାଇଁ ଲୋଟା, ସେଥିପାଇଁ ବୋତଲ ନେଇଯାଉଛି। ଗେଲିର ତା ମାର ଆଗରେ ଯାଉଛନ୍ତି ଚାଲି ଚାଲି। ଲୋକମାନେ ପୂଜା କରିକି ସବୁ ଚାଲି ଆସିଲେନି, ଆମର ଟିକେ ଲେଟ୍ ହେଇଗଲା। ଏଇଠୁ ଆମେ ବେଲପତ୍ର ନେବା, ଏଠୁ ବେଲପତ୍ର ବିକ୍ରି ହେଉଛି।
ବେଲପତ୍ର ଏରାକ କଣା ହେଇଯାଉଛି।
ହଉ, ଠିକ୍ ଅଛି।
କଣା ନାହିଁ, ଭଲ ଭଲ ଦିଅ।
କେତେଟା ନେବା?
କେତେ ନେବେ?
ସାତଟା ବେଲପତ୍ର। ଏଇ ଫୁଲ ବି ଦେବେ ନା ଏଇଟା? ହଁ, ନାଗେଶ୍ୱର। ହଁ, ଏଇଠି ରଖୁନ। ଏଇଠି ନାଗେଶ୍ୱର ଫୁଲ କେତେଟା ନେବା? ଗୋଟେ ଦଉନ। ହୁଁ, ସେଇଟା ବି ଛଡ଼େଇକି ଦେବ।
ଛଡ଼େଇକି ଛଡ଼ା ନେବ?
ଛଡ଼େଇକି ନେବା। ହଉ ଦିଅ ସେଟା। ସେଟା ବୋଧେ ବାସିଟା ନା କି?
ନା ନା।
ବାସି ନୁହଁ, ମାନେ ଝଡ଼ି ଯାଇଛି।
ହଉ ଦଉନ। ଦୀପ ନେବ କି? ଦୀପ ଗୋଟେ ଦେଇଦଉନ, ଦୀପ ଗୋଟେ ଦଉନ। ହୁଁ, ଥାଉ। କେତେ ହେଲା?
25 ଟଙ୍କା।
ଏ ଭିତରେ ଆମର ସଜା ହେଇଛି ପୂଜା ପାଇଁ। ସାଉଣ୍ଡ ସିଷ୍ଟମ ବି ରହିଛି। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, ରଙ୍ଗ ଦିଆହେଇଛି। ଦେଖନ୍ତୁ, କଲର ହେଇଛି ମନ୍ଦିର, ରଙ୍ଗ ଦିଆହେଇଛି, ଲାଇଟ୍ ବି ଜଳୁଛି। ଲୋକମାନେ ସକାଳୁ ସକାଳୁ ଦୀପ ବି ଜଳୁଛନ୍ତି ସବୁ। ସକାଳୁ ଯେଉଁମାନେ ଜଳାନ୍ତି ସବୁ ଜଳେଇଛନ୍ତି। ଭୋର ଭୋର ଚାଲି ଆସିଛନ୍ତି ସବୁ। ଇଏ ହେଲା ମନ୍ଦିର ଭିତର। ଚାରି ସାଇଡ଼ରେ ସମସ୍ତେ ବସି ଦୀପ ଜଳାଉଛନ୍ତି। ଏ ମନ୍ଦିର କେତେ ସୁନ୍ଦର ହେଇଛି ମନ୍ଦିର। ଚାଲନ୍ତୁ ପୂଜା କରିବା। ଏଠି ଠାକୁର ଅଛନ୍ତି। କାଲି ଏଠି କେତେ ବଦମାସି କରୁଛୁ ମନ୍ଦିରରେ ଆସିକି। ଗେଲିର ଖାଲି ବଦମାସି ଚାଲିଛି ଏଠି ମନ୍ଦିରରେ। ଗେଲିମା, ଏ ଗେଲିମା।
ଏ ଗୁଣ୍ଡୁଲି, ସେଟା କଣ ସବୁ ଚିରିଲୁ?
ଚାଲନ୍ତୁ ଉପରକୁ ଯିବା। ଉପରେ ବି ଠାକୁର ଅଛନ୍ତି। ଚାଲନ୍ତୁ ଦେଖାଉଛି କୋଉ କୋଉ ଠାକୁର ଅଛନ୍ତି। ଇଏ ଦେଖନ୍ତୁ, ଭିତରେ ପହଞ୍ଚିଲେ ଆମେ। ଇଏ ଦେଖନ୍ତୁ, ଆପଣ ତ ଦେଖିକି ଜାଣିପାରୁଥିବେ ଏ ଠାକୁର ଅଛନ୍ତି। ଉପରୁ ଜାଗର ପାଇଁ ସବୁ ଟେଣ୍ଟ ମରା ହେଇଛି, ଦେଖାଯାଉଛି ସବୁ। ତଳେ ସବୁ ଦୀପ ଲଗାଉଛନ୍ତି।
ଏଠି ସବୁବେଳେ ଜଳୁଥାଏ। ଦୀପ ଲାଗିଛି, ସମସ୍ତେ ଦୀପ ଜଳାଉଛନ୍ତି ତଳେ। ବର୍ତ୍ତମାନ ଉପରେ ଅଛି ବୁଢ଼ାରାଳ ମଠ ଏଇଟା। ପୂଜା ସରିଗଲା, ବର୍ତ୍ତମାନ ବାହାରିକି ଯାଉଛୁ ଆମେ। ଏଇଠି ତୁଳସୀ ଗଛ ରହିଛି, ତୁଳସୀ ମା। ମୁଖ୍ୟ ଦ୍ୱାର ଇଏ, ମୁଖ୍ୟ ଦ୍ୱାରରେ ଅଛନ୍ତି ସମସ୍ତେ।
ଜୟ ନନ୍ଦୀ ବାବା ଆଇ, ନନ୍ଦୀ ବାବା ଆଇଲେ ମହାଦେବ।
A few moments later.
ଦେଖନ୍ତୁ, ଆମେମାନେ ଆସିକି ବର୍ତ୍ତମାନ ବାରୁଣୀ ମେଳାରେ ପହଞ୍ଚି ଯାଇଛେ। ବାରୁଣୀ ଶିବ ମନ୍ଦିର ପାଖରେ ଦୋକାନ ସକାଳୁ ସକାଳୁ ବସିଗଲାଣି ସବୁ। ଦୀପ ଜଳାଇବା ପାଇଁ ଏଠି ସବୁ ଲୋକମାନେ ଟେଣ୍ଟ ମାରୁଛନ୍ତି ଏଠି। ଦେଖନ୍ତୁ, ଆଇସ୍କ୍ରିମ୍ ଦୋକାନ, ଖାଇବା ଦୋକାନ ବି ସକାଳୁ ସକାଳୁ ପହଞ୍ଚିଗଲାଣି ପୁରା। ଖେଳନା ଦୋକାନ, ଖାଇବା ଦୋକାନ, ସବୁ ଦୋକାନ ସକାଳୁ ସକାଳୁ ଚାଲି ଆସିଲାଣି। ଷ୍ଟେସନାରୀ ଦୋକାନ ବି ଭର୍ତ୍ତି ପୁରା। ଚାହା ଦୋକାନ, ସବୁ ପ୍ରକାର ଦୋକାନ ଆସିଯାଇଛି। ଏପଟେ ସମସ୍ତେ ଦୀପ ଜଳାନ୍ତି ଏଇ ଭିତରେ। ଚାଲନ୍ତୁ, ମନ୍ଦିର ପାଖକୁ ଯିବା, ମନ୍ଦିର ଠାକୁର ଦର୍ଶନ କରିବା। ଏଇଠି ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ପୂଜା କରିବା ପାଇଁ ଭୋଗ ସାମଗ୍ରୀ ବି ବିକ୍ରି ହେଉଛି ସବୁ ଏଠି। ଆଚାର ଦୋକାନ ବି ଆସିଯାଇଛି, ଆଚାର ଦୋକାନ, ବହୁତ କିଛି ଦୋକାନ ଆସିଛି। ପୂଜା ସାମଗ୍ରୀ ଦୋକାନ ବି ବହୁତ ଭର୍ତ୍ତି ଅଛି। ଦେଖନ୍ତୁ, ଏଠି ବାହାରେ ସବୁ କେତେ ବସିଛନ୍ତି ସବୁ। କେତେ ସୁନ୍ଦର ଶିବ ବାବାଙ୍କର ଏଠି ମୂର୍ତ୍ତି କରାହେଇଛି କାନ୍ଥରେ, ବହୁତ ସୁନ୍ଦର ଦେଖାଯାଉଛି। ଶିବଲିଙ୍ଗ ବି କରାହେଇଛି ଏଠି, କେତେ ସୁନ୍ଦର ହେଇଛି ଶିବଲିଙ୍ଗ ବି। ମନ୍ଦିର ପାଖରେ ଭୋଗ ଦୋକାନ ବି ଅଛି ଏଠି। ଦେଖନ୍ତୁ, ଶିବ ମନ୍ଦିର ବାରୁଣୀର ଲମ୍ବା ଲାଇନ, ପୁରା ଲମ୍ବା ଲାଇନ। ଏଠି ଦୀପ ଲଗାଇ ଆପଣ ଆସିଲେ ଏଠି କେତେ ଲମ୍ବା ଲାଇନ ଦେଖନ୍ତୁ ଏଠି। ବହୁତ ଭିଡ଼ ହେଇଛି ଏଠି ସକାଳୁ ସକାଳୁ। ଏଇ ଫଟୋ ବି ଆପଣ ଆସିକି ପୂଜା କରିପାରିବେ। ପୁରା ଲମ୍ବା ଲାଇନ ଲାଗିଛି। ଏ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବହୁତ ଦୂରରୁ ଲାଇନ ଲାଗିଛି ପୁରା। କାମ ହେଇଯାଇଛି ସବୁ ଏଠି, ବହୁତ ସୁନ୍ଦର ଦେଖାଯାଉଛି। ବହୁତ ଭଲ ଭାବରେ ସଜାସଜା ହେଇଛି ପୁରା। ଏଠି ବି ଦର୍ଶନ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଆମର ଦର୍ଶନ ସରିଲା। ଦର୍ଶନ ସରିଲା, ବର୍ତ୍ତମାନ ଆମେ ଘରକୁ ଯାଉଛେ। ଆଜିକାର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କହିବେ କମେଣ୍ଟ ମାଧ୍ୟମରେ, କମେଣ୍ଟ ସେକ୍ସନରେ ଯାଇ। ଚାଲନ୍ତୁ, ଓଁ ନମଃ ଶିବାୟ।